ଆଜି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଯିବା ରାସ୍ତାରେ ରେଡିଓ ଛକଠାରେ ଏକ ଭାରି ଯାନ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଚନ୍ଦ୍ରଶେଖର ନଗର ନିବାସୀ ୬୬ ବର୍ଷୀୟ ଧର୍ମାନନ୍ଦ ଦାଶ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଧର୍ମାନନ୍ଦ ଦାଶ ଗୋଟିଏ ମିଟିଂରେ ଯୋଗଦେଇ ଘରକୁ ଫେରୁଥିବା ସମୟରେ ଶାସ୍ତ୍ରୀ ନଗର ଛକ ନିକଟରେ ଏକ କଣ୍ଟେନର ଯାନ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ତାଙ୍କ ବାମ ଗୋଡ଼ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ ଆହତଙ୍କୁ ତୁରନ୍ତ ଭୀମଭୋଇ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଛି। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣରେ ନେଇଥିବା ଜଣାପଡ଼ିଛି। ତେବେ ନୋ ଏଣ୍ଟ୍ରି ସମୟରେ ଭାରି ଯାନ ଚଳାଚଳ ଉପରେ ଲୋକେ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି।
ସେ ଆମର ଗୋଟେ ପରିବାରର ବନ୍ଧୁ ଆନ୍, ମୋର ବାପାଙ୍କର ସାଙ୍ଗ ଆନ୍। ସେ ଗୋଟେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଆନ୍। ଆଜି କଦଲୀମୁଣ୍ଡାରେ ଗୋଟେ ପ୍ରାଇଭେଟ୍ ମିଟିଂଟା ଥିଲା, ତାଙ୍କର ଗେଟ୍ ଟୁଗେଦର ଥିଲା। ସେ ମିଟିଂରୁ ଖାଇସାରିକିରି ସେ ତାଙ୍କ ସ୍କୁଟି ଗାଡ଼ିରେ ସେ ବାଟୁ ଫେରୁଥିଲେ। ଇନ୍ the mean time କାଣା ହେଇଛେ, ଯଦିଓ ନୋ ଏଣ୍ଟ୍ରି ଅଛେ, କିନ୍ତୁ ଗୋଟେ ବହୁତ ବଡ଼ ଗାଡ଼ିଟେ, ସେ ଗାଡ଼ିଟା ବି ଟିଟିଲାଗଡ଼ ସାଇଡ଼ରୁ ଆସୁଥିଲା, ଆସିକିରି ଶାସ୍ତ୍ରୀନଗରର ବାଇପାସ୍ ରୋଡ଼ଟାକୁ ଧରୁଥିଲା। ସେ ଛକ ଉପରେ ହିଁ ଏ ବାବୁଙ୍କୁ ଯିଏ ଆସୁଥିଲେ ଧର୍ମାନନ୍ଦ ଦାଶ, ତାଙ୍କର ଏ ମଉସାଙ୍କର ସ୍କୁଟିରେ ଧକ୍କା ଦେଇକିରି ତାଙ୍କର ଲେଫ୍ଟ ଗୋଡ଼ଟା ପୁରା ଟ୍ରକ୍ର ଆଗ ଚକାରେ ପଶି ଯାଇଥିବାରୁ ତାଙ୍କର ଲେଫ୍ଟ ଗୋଡ଼ଟା ପୁରାପୁରି କ୍ଷତ ଅବସ୍ଥାରେ ଅଛି। ତାଙ୍କୁ ଆମେ ସର୍ବପ୍ରଥମେ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଇଥିଲୁ, କିନ୍ତୁ ସେମାନେ କହିଲେ ଯେ ଭୀମଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନଉନ୍, ଇନ ଆମର ସେତିକି କିଛି ଫ୍ୟାସିଲିଟି ନାଇଁନ। ସେଥିପାଇଁ ଆମେ ଇମିଡ଼ିଏଟଲି ତାଙ୍କୁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ଆସିଛୁ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଯଦିଓ, କିନ୍ତୁ କାଣା ହେବା କାଣା ନାହିଁ କିଛି କହି ନାଇଁ ହେବା। ସେ ଗୋଟେ ପୁରୁଣା ସୁଗାର ପେସେଣ୍ଟ ବି ଆନ୍। ତ ବର୍ତ୍ତମାନ ଡକ୍ଟର୍ସ ଉପରେ ଡିପେଣ୍ଡ କରୁଛି ସେ କେମିତି ରେଫର କରିବେ କି ଇନ ଟ୍ରିଟମେଣ୍ଟ କରିବେ। ଏଟା ପ୍ରଶାସନକେ ତ ବହୁତ ଗୁଡ଼ାଏ ଦାବି ଅଛେ, କିନ୍ତୁ ମେନ୍ କଥା ହଉଛେ ଯେ ନୋ ଏଣ୍ଟ୍ରି ସମୟରେ ଏତ୍କି ବଡ଼ ଗାଡ଼ିଟା କେନ୍ ହିସାବରେ ଟାଉନ୍ ଭିତରକେ ଆସିଲା, ଆଉ ସେ ଗାଡ଼ି ଉପରେ ଟିକେ ଯେତେବେଳେ ଆସୁଛେ ସେ ଟାଇମ୍ରେ ସେ ଶାସ୍ତ୍ରୀନଗର ଛକରେ ଟ୍ରାଫିକ୍ ପୋଲିସ ପ୍ରାୟ ରହେସି, କିନ୍ତୁ ଇନ୍ the mean time କାଇଁ ଥିଲା ସେ ଟାଇମ୍ରେ ଟ୍ରାଫିକ୍ ପୋଲିସ ନାଇଁ ଥାଇ କି କାଣା ହେଲା ଘଟଣା, ସେଥିଲାଗି ପ୍ରଶାସନ ଟିକେ ସେ ତାର ଉପରେ ଗୋଟେ ତଦନ୍ତ କରିକିରି ସେ ଜାଗାରେ ଗୋଟେ ନିହାତି, ଯଦିଓ ଗାଡ଼ି ଆସୁଛେ ଯେନ୍ ଟାଇମ୍ରେ, ସେ ଟାଇମ୍ରେ ଟ୍ରାଫିକ୍ ବ୍ୟବସ୍ଥା ନିହାତି ଭଲ ହେବାର କଥା ସେ ଜାଗାରେ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।